ବାଲେଶ୍ୱର ଗଡ଼ଗଡ଼ିଆ ଛକ ନିକଟରେ ଗୁଳିକାଣ୍ଡ। ଜଣେ ଅବସରପ୍ରାପ୍ତ ଅଧ୍ୟାପକଙ୍କ ଗୁଳିମାଡ଼ରେ ଗୁରୁତର ହୋଇଛନ୍ତି ଜଣେ ବ୍ୟବସାୟୀ। ସଞ୍ଜୟ ହାଇଟ୍ସ ଆପାର୍ଟମେଣ୍ଟରେ ଏହି ଗୁଳିକାଣ୍ଡ ହୋଇଛି। ଗାଡ଼ି ପାର୍କିଂକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ସକାଳେ ବଚସା ହୋଇଥିଲା। ଏହାକୁ ନେଇ ଅପରାହ୍ନ 5ଟା ବେଳେ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଲକ୍ଷ୍ମଣ ବେହେରା ନାମକ ଜଣେ ଅବସରପ୍ରାପ୍ତ ଅଧ୍ୟାପକ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ବ୍ୟବସାୟୀ ଆନନ୍ଦ ସିଂଙ୍କର ଛାତିରେ ଗୁଳି ବାଜିଥିବାରୁ ତାଙ୍କର ଅବସ୍ଥା ଉଦ୍ବେଗଜନକ ରହିଛି। ପ୍ରଥମେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଲକ୍ଷ୍ମଣ ବେହେରାଙ୍କୁ ବାଲେଶ୍ୱର ଟାଉନ ଥାନା ପୋଲିସ ଅଟକ ରଖିଛି। ଲକ୍ଷ୍ମଣ ବେହେରା ଠାରୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଓ 5ଟି ଗୁଳି ଜବତ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଜାଣିବାକୁ ଚାହିଁବୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଗୁଳି ବାଜିଛି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଆପାର୍ଟମେଣ୍ଟ ରହିଛି, ସଞ୍ଜୟ ହାଇଟ୍ସ ଆପାର୍ଟମେଣ୍ଟ, ଗଡ଼ଗଡ଼ିଆ ଛକ ନିକଟରେ ରହିଛି। ସେଟା ଯୋଉ ଆପାର୍ଟମେଣ୍ଟରେ ତଳେ ଯୋଉ ଗାଡି ପାର୍କିଂ ହୁଏ, ତେବେ ଯୋଉ ଦୁଇ ଜଣ ବ୍ୟକ୍ତି, ଯୋଉ ଲକ୍ଷ୍ମଣ ବେହେରା ଏବଂ ଆନନ୍ଦ ସିଂ, ଏମାନେ ସେଇ ଆପାର୍ଟମେଣ୍ଟରେ ହିଁ ରହନ୍ତି ଏବଂ ତାଙ୍କର ଗାଡି ପାର୍କିଂକୁ ନେଇ ସେମାନଙ୍କର ମତାନ୍ତର କିଛି ଦିନ ହେଲା ଚାଲିଥିଲା ଏବଂ ଆଜି ସକାଳେ ସେମାନଙ୍କ ଉଭୟଙ୍କ ମଧ୍ୟରେ ବଚସା ମଧ୍ୟ ହେଇଥିଲା। ତେବେ ଯୋଉ ଅପରାହ୍ନ 5ଟାରୁ ପ୍ରାୟ 5:30 ମଧ୍ୟରେ ଯାଇକି ହଠାତ୍ ଗୁଳି ଫୁଟିବାର ଶବ୍ଦ ଲୋକମାନେ ଶୁଣିବାକୁ ପାଇଥିଲେ ଏବଂ ଘଟଣାସ୍ଥଳରେ ଦେଖିଲା ବେଳକୁ ଯୋଉ ଲକ୍ଷ୍ମଣ ବେହେରା ଅଛନ୍ତି, ସେ ଯାଇକି ଅବସରପ୍ରାପ୍ତ ଯିଏକି ଅଛନ୍ତି, ପ୍ରଫେସର ଅଛନ୍ତି, ଏବେ ମଧ୍ୟ ସେ କୁନ୍ତଳା କୁମାରୀ ସାବତ ଯୋଉ ମହାବିଦ୍ୟାଳୟ ରହିଛି ସେଠାରେ ମଧ୍ୟ ଏବେ ସେ ଅବସର ପରେ ସେଠି ମଧ୍ୟ ପାଠ ପଢଉଛନ୍ତି। ତେବେ ସେ ଫାୟାରିଂ କରିଦେଇଛନ୍ତି। ଯୋଉ ଆନନ୍ଦ ସିଂ ଜଣେ ବ୍ୟବସାୟୀ ଅଛନ୍ତି, ଯୁବ ବ୍ୟବସାୟୀ ଅଛନ୍ତି, ତାଙ୍କ ଛାତିରେ ଗୁଳି ବାଜିଛି ଏବଂ ତାଙ୍କୁ ବାଲେଶ୍ୱର ମେଡିକାଲ ଏବଂ ପରେ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ବର୍ତ୍ତମାନ ସେ ଚିକିତ୍ସାଧୀନ ରହିଛନ୍ତି, ସଙ୍କଟାପନ୍ନ ରହିଛି ତାଙ୍କର ଅବସ୍ଥା। ସେ ପୋଲିସ ଯେତେବେଳେ ଲକ୍ଷ୍ମଣ ବେହେରାଙ୍କୁ ତାଙ୍କୁ ଥାନାରେ ଅଟକ ରଖିଛି ଟାଉନ ଥାନା ପୋଲିସ, ଏବଂ ବନ୍ଧୁକ ଯୋଉ ଲାଇସେନ୍ସ ରହିଛି ସେ ବନ୍ଧୁକ ସହିତ 5ଟା ଗୁଳି, ଯେହେତୁ 6ଟା ଗୁଳି ଥିଲା, ଗୋଟେ ଗୁଳି ଫୁଟିଛି ଏବଂ 5ଟା ଗୁଳିକୁ ମଧ୍ୟ ପୋଲିସ ବର୍ତ୍ତମାନ ଜବତ କରିଛି। ତେବେ ଯାହା ସ୍ଥାନୀୟ ଲୋକମାନଙ୍କର କହିବା ମୁତାବକ ଯେ ଜଣେ ଶିକ୍ଷିତ ଲୋକ ଏବଂ ବୟସ୍କ ଲୋକ ଏତେ ଉତ୍କ୍ଷିପ୍ତ ହେବା।
ସୁମନା, ଯୋଉ ପ୍ରକାର ସୂଚନା ଆପଣ ଦଉଥିଲେ ଯେ ଜଣେ ଅବସର ଅଧ୍ୟାପକଙ୍କର ଯୋଉ ପ୍ରକାର ଘଟଣା ଆସୁଛି ଯେ ଗୁଳି ମାଡ଼ରେ ଗୁରୁତର ହୋଇଛନ୍ତି, ତେବେ ନିହାତି ଭାବରେ ନିନ୍ଦନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କ ସମସ୍ତ ସୂଚନା ପାଇଁ।